ସୁନ୍ଦରଗଡ଼ ଜିଲ୍ଲାରେ ଅନୁଭୂତ ହେଲାଣି ଶୀତ। ପାହାଡ଼ ପର୍ବତ ଘେରା ବଣାଇରେ ଶୀତର ପ୍ରକୋପ କିଛିଟା ଅଧିକ ଜଣାପଡ଼ୁଛି। ପୁରା ସହରରେ ଦିନସାରା କୁହୁଡ଼ି ଆସ୍ତରଣ ହୋଇ ରହୁଛି। ଲୋକେ ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ଅଞ୍ଚଳରେ ନିଆଁ ସେକ ନେଉଛନ୍ତି। ତେବେ କିପରି ରହିଛି ବଣାଇରେ ଶୀତର ପ୍ରଭାବ, ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରଞ୍ଜିତ ଚୌଧୁରୀ।
ରାଜ୍ୟରେ ବର୍ତ୍ତମାନ ଶୀତ ଧୀରେ ଧୀରେ ଆସୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଏବେ ଶୀତଳ ଲହଡ଼ି ଦେଖିବାକୁ ମିଳିଛି। 3 ଦିନ ହେଲା କୁହୁଡ଼ି ଦେଖିବାକୁ ମିଳୁଥିଲେ, ଶୀତ ମଧ୍ୟ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ଅଛୁ ଏକ ଚା ଦୋକାନରେ। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ସେ ଚା ପିଉଥିଲେ। କେମିତି କ'ଣ ବଣାଇ ଅଞ୍ଚଳ, ଏଇଟା ପାହାଡ଼ିଆ ଅଞ୍ଚଳ, କେମିତି କ'ଣ ଶୀତ ପଡ଼ିଛି, ଆସନ୍ତୁ ପଚାରି ବୁଝିବା। କେତେ ଦିନ ଶୀତ ହେଲାଣି ଆଉ କେମିତି ସେ ଶୀତକୁ ମଜା ନେଉଛନ୍ତି, କ'ଣ କହିବେ, ଶୀତ କେମିତି କ'ଣ?
ହଁ ସାର୍, ଆଜିକୁ ପ୍ରାୟ 3 ଦିନ ହେଲାଣି ଶୀତ ହେଉଛି। ଶୀତ ସହିତ କୁହୁଡ଼ି ବି ହେଉଛି। ପ୍ରବଳ ଥଣ୍ଡା ଯୋଗୁଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, କାରଣ ବଣେଇ ଆମର ବଣ ପାହାଡ଼ ଘେରା ଅଞ୍ଚଳ। ତେଣୁ ଶୀତ ରକ୍ଷା ପାଇବା ପାଇଁ ଆମେ ଚା ବି ପିଉଛୁ, ଶୀତ ବସ୍ତ୍ର ବି ପ୍ରଦାନ କରୁଛୁ।
ଏ ବର୍ଷର ପ୍ରଥମ ଶୀତ ଆମେ 3 ଦିନ ହେଲାଣି ଅନୁମାନ କଲୁଣି। ଏଠି ପ୍ରବଳ କୁହୁଡ଼ି ସାଙ୍ଗକୁ ପ୍ରବଳ ଶୀତ ଆରମ୍ଭ ହୋଇଯାଇଛି। ଶୀତରୁ ରକ୍ଷା ପାଇବା ପାଇଁ ଆମେ ସକାଳୁ ମର୍ଣ୍ଣିଂ ୱାକ୍ କରିବୁ, ତାପରେ ଚା ଦୋକାନରେ ଟିକେ ଚା ନ ପିଇଲେ ଭଲ ଲାଗିବନି, ତାପରେ କେଉଁଠି ନିଆଁ ଟିକେ ଜଳେଇକି ତାକୁ ସେକି ନହେଲେ ଭଲ ଲାଗୁନି। ତେଣୁ ଶୀତର ପ୍ରଭାବ ଧୀରେ ଧୀରେ ଜୋର ବଢ଼ିବାରେ ଲାଗିଛି। 3 ଦିନ ହେଲାଣି ଶୀତ ପଡ଼ିଲାଣି, ହେଲେ ବି ପ୍ରଥମ ଶୀତ ହିସାବରେ ମଜା ନେଉଛୁ, ଶୀତର ମଜା ବି ନେଉଛୁ ଆଉ ଶୀତକୁ ଉପଭୋଗ ବି କରୁଛୁ।
ଏବଂ ଶୀତ ବସ୍ତ୍ର ଘୋଡ଼େଇ ହେଇକି ଚା ଦୋକାନରେ ଚା ପିଉଛୁ, ଶୀତର ମଜା ବି ଆମେ ନେଉଛୁ ସବୁ। ବହୁତ ଦିନ ପରେ ଶୀତ ଆସିଛି, ଶୀତକୁ ଆମେ ଖୁସିରେ ଅନୁଭବ କରୁଛୁ ସବୁ।
ଆପଣ ଦେଖୁଥିଲେ, ସେ କହୁଥିଲେ ଶୀତ ଆସିଛି, ତାପରେ କୁହୁଡ଼ି ମଧ୍ୟ, ମାନେ ରାସ୍ତାଘାଟ ଦେଖାଯାଉନି। ତାର ମଜା, ତାର ସୌନ୍ଦର୍ଯ୍ୟ, ସକାଳର ସୌନ୍ଦର୍ଯ୍ୟ ସେ ଅଲଗା ଦେଖାଯାଉଛି। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ସେପଟେ କନ୍ଧମାଳ ଜିଲ୍ଲାରେ ବି ବଢ଼ିଛି ଶୀତର ପ୍ରକୋପ। ବାଲିଗୁଡ଼ା ସହରରେ ପାରଦ ଖସିବା ସହିତ ଲୋକଙ୍କ ଦିନଚର୍ଯ୍ୟାରେ ପରିବର୍ତ୍ତନ ଆସିଛି। ସକାଳୁ ମଧ୍ୟାହ୍ନ ଯାଏଁ ଘନ କୁହୁଡ଼ିର ଆସ୍ତରଣ ହୋଇ ରହିବା ଫଳରେ ଯାତାୟାତରେ ଅସୁବିଧା ଉପୁଜୁଛି। ସେପରି ସକାଳୁ ଚାହା ଦୋକାନରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ବିଭିନ୍ନ ସ୍ଥାନରେ ଲୋକେ ନିଆଁ ସେକ ନେଇ ଶୀତ ଦାଉରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି। ସେପଟେ ତୁମୁଡ଼ିବନ୍ଧ, ବେଲଗଡ଼, କୋଟଗଡ଼ା ଆଦି ଅଞ୍ଚଳରେ ଶୀତର ପ୍ରକୋପ କିଛିଟା ବଢ଼ିଛି। ଫଳରେ ଜୀବନଯାତ୍ରା ବେଶ୍ ପ୍ରଭାବିତ ହୋଇଛି।
ଥଣ୍ଡା ପଡ଼ୁଛି, ତା ସାଙ୍ଗକୁ କୁହୁଡ଼ି ବି ବହୁତ ଜୋରରେ ପଡ଼ୁଛି। ଗାଡ଼ି ମଟର ଯିବା ଆସିବାରେ ବହୁତ ବ୍ୟାଘାତ ସୃଷ୍ଟି ହେଉଛି ଆଉ ଆସ୍ତେ ଆସ୍ତେ ବହୁତ ଥଣ୍ଡା ହେବ ବୋଲି ଆମେ ଆଶା କରୁଛୁ।
ବର୍ଷା ପାଗ ଥିଲା, ବର୍ଷା ଟିକେ ମେଘ ମାନେ ଇଏ ହେଇଥିଲା, ଥଣ୍ଡା ପଡ଼ୁନଥିଲା। ଏବେ ଥଣ୍ଡା ଆରମ୍ଭ ହେଲାଣି। ଥଣ୍ଡାରୁ ଇଏ କରିବା ପାଇଁ ଆମେ ମର୍ଣ୍ଣିଂ ୱାକ୍ ନିହାତି କରିବାକୁ ପଡ଼ୁଛି ଆମକୁ। ସକାଳୁ ସକାଳୁ 5ଟାରେ ଉଠି ଦୌଡ଼ା ଦୌଡ଼ି କରୁଛୁ ସାର୍।
ଯେଉଁ ଥଣ୍ଡା ରହୁଛି ସକାଳୁ ସକାଳୁ, ସେଥିପାଇଁ ଟିକେ ପ୍ରାତଃ ଭ୍ରମଣ କଲେ ଭଲ ଲାଗୁଛି, ଯାହା ନିଜକୁ ବହୁତ ଖୁସି ଦେଉଛି।